ଜୁନ 1 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହେବେ ଏବଂ ଭାରତବର୍ଷର ସବୁଠାରୁ ଅଧିକା ସମୟର ମୁଖ୍ୟମନ୍ତ୍ରୀ ହେବେ। ସେଇଥିପାଇଁ ଜୁନ 1 ତାରିଖ ଆମ ପାଇଁ ବହୁତ ଗୁରୁତ୍ୱ ବହନ କରେ। ଜୁନ 1 ତାରିଖରେ ଲଢ଼େଇ ହେବ, ହେବ ତ? ଆମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଯେ ଦୀର୍ଘ 24 ବର୍ଷ ଶାସନ କରିଛନ୍ତି, ଓଡ଼ିଶାକୁ ଅନେକ କ୍ଷେତ୍ରରେ ଆଗକୁ ନେଇଛନ୍ତି। ତାଙ୍କ ଉପରେ ଗୋଟେ କଳଙ୍କର ଛିଟା ମଧ୍ୟ ପଡ଼ିନାହିଁ। ଯେତେ ଥର ଭାରତବର୍ଷର ସର୍ଭେ ହେଉଛି ଯେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ। ଥରେ ନୁହଁ, ଦିଥର ନୁହଁ, ତିନିଥର ନୁହଁ, ଚାରିଥର ନୁହଁ, ବାରମ୍ବାର ପ୍ରମାଣିତ ହେଇଛି ନବୀନ ପଟ୍ଟନାୟକ ହେଉଛନ୍ତି ଯୋଗ୍ୟତମ ପିତାଙ୍କର ଯୋଗ୍ୟତମ ପୁତ୍ର, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାରତବର୍ଷର। ସେ କେବଳ ନିଜେ ନମ୍ବର ୱାନ୍ ହେଇନାହାନ୍ତି, ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ନମ୍ବର ୱାନ୍ କରିଛନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶାକୁ ନମ୍ବର ୱାନ୍ କରିଛନ୍ତି। ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାକୁ ନମ୍ବର ୱାନ୍ କରିଛନ୍ତି। ଖାଦ୍ୟ ସୁରକ୍ଷାରେ ଓଡ଼ିଶାକୁ ନମ୍ବର ୱାନ୍ କରିଛନ୍ତି। କୃଷି କର୍ମଣ ପୁରସ୍କାର ପାଇବାରେ ଓଡ଼ିଶାକୁ ନମ୍ବର ୱାନ୍ କରିଛନ୍ତି। କୋଭିଡ ମ୍ୟାନେଜମେଣ୍ଟରେ ଓଡ଼ିଶାକୁ ନମ୍ବର ୱାନ୍ କରିଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏ ସମଗ୍ର ଓଡ଼ିଶାକୁ ରୂପାନ୍ତରୀକରଣ କରିଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକଟି ହୃଦୟର ବସ ସେ ତାଙ୍କ ସ୍ପନ୍ଦନରେ ସେ ସ୍ପନ୍ଦିତ ହୁଅନ୍ତି। ଆମେ ଆଜି ଶପଥ ଗ୍ରହଣ କରିବା, ଯେକୌଣସି ନ୍ୟାସନାଲ ପାର୍ଟି ହଉ, ବିଜେପି ହଉ, କଂଗ୍ରେସ ହଉ, ବିଜୁ ଜନତା ଦଳର ଯୋଉ ସଂଗଠନ ଅଛି, ବିଜୁ ଜନତା ଦଳର ଯୋଉ ଦୃଢ଼ ସଂଗଠନ ଅଛି, ଆମେ ତାଙ୍କୁ ପରାଜିତ କରିବା ଏବଂ ସାତକୁ ସାତ ବିଧାନସଭା ଆସନ ଏବଂ ଏମପି ଆସନ ଆମେ ଦଖଲ କରିବା ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରିବି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଚାନ୍ଦବାଲି ପାଇଁ 4,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଚାନ୍ଦବାଲି ପାଇଁ ଏଇ 10 ବର୍ଷ ଭିତରେ ସେ ଦେଇଥିଲେ, ଯୋଉଥିରେ ଚାନ୍ଦବାଲିର ରାସ୍ତାଘାଟଠୁ ଆରମ୍ଭ କରି, ପୋଲଠୁ ଆରମ୍ଭ କରି, ଇଲେକ୍ଟ୍ରିକ ସମସ୍ୟାଠୁ ଆରମ୍ଭ କରି, ପାଣି ସମସ୍ୟା ପାଇଁ ହଜାର କୋଟି ଟଙ୍କା ଦେଇଛନ୍ତି। ଏମିତି 4,000 କୋଟି ଟଙ୍କା ଚାନ୍ଦବାଲିବାସୀଙ୍କୁ ଦେଇଛନ୍ତି। ମୁଁ ଚାନ୍ଦବାଲିବାସୀଙ୍କ ତରଫରୁ ଗଭୀର କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।